ଫାର୍ଷ୍ଟ ଟାଇମ୍ ଗୋଟେ ବିଭାଗ ଏଇ ବର୍ଷ, ଗଲା ବର୍ଷ ଡିଲିନିଏଟ୍ ହେଇଥିଲୁ, କିନ୍ତୁ ସେତେବେଳେ WCD ବିଭାଗ ସାଙ୍ଗରେ ବଜେଟ୍ ମିଶିକି ଥିଲା। ଏଇଟା ଆମର ପ୍ରଥମ ବଜେଟ୍। ସୋ କିଛି ହାଇଲାଇଟ୍ସ ମୁଁ ଖାଲି ଫୋକସ୍ କରିବା ପାଇଁ ଚାହିଁବି। ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ଆମର ବଜେଟରୀ ଫଣ୍ଡସ୍ ଏଇ ବର୍ଷ 2554.49, ମାନେ 27% ଗୋଟେ ଇନକ୍ରିଜ୍ ହେଇଛି ଗଲା ବର୍ଷରୁ। ନୂଆ ସ୍କିମ୍ ଯେଉଁଟାକି ସମସ୍ତଙ୍କୁ ଆକର୍ଷିତ କରିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ସେଇଟା ହେଉଛି ଇଲେକ୍ଟ୍ରିକ୍ ସ୍କୁଟର ସ୍କିମ୍। ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଖାପାଖି 50,000 ଲେଡ଼ିଜ୍ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ସରେ, ପଞ୍ଚାୟତ ଲେଭେଲରେ କାମ କରୁଛନ୍ତି। ସୋ ସେମାନେ କେମିତି ସେମାନେ ଗୋଟେ ଦୁଇଟା ଜିପିସ୍ କଭର କରୁଛନ୍ତି, ବହୁତ ଗାଁ ବୁଲିବା ପାଇଁ ପଡ଼ୁଛି। ତ ତାଙ୍କ ପାଇଁ ପ୍ଲସ୍ ଆମର ଯେଉଁ EC members ଅଛନ୍ତି ବ୍ଲକ, ପଞ୍ଚାୟତ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ, ଯେଉଁମାନେ ମିଟିଂସ୍ ଆଟେଣ୍ଡ କରନ୍ତି, ତାଙ୍କର ବି କାର୍ଯ୍ୟ ଥାଏ ଏମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ ଗୋଟେ ସ୍କୁଟି ସ୍କିମ୍ କରାହେଇଛି ଏଇ ବର୍ଷ। ଇଲେକ୍ଟ୍ରିକ୍ ସ୍କୁଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ଯେଉଁଥିରେ କି ସେମାନେ ବ୍ୟାଙ୍କ ଲୋନ୍ ନେଇପାରିବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆଉ ଇଣ୍ଟରେଷ୍ଟଟା ପୁରାପୁରି ରାଜ୍ୟ ସରକାର ବହନ କରିବେ। ସୋ ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ୍ 50 କୋଟି କରାହେଇଛି। ୟାର ଆଉ ଗୋଟେ ସପୋର୍ଟ ଯେଉଁଟା ଆମେ ଦେବୁ, 50 କୋଟି ବଜେଟରେ ରଖାହେଇଛି, କିନ୍ତୁ ଯଦି ଆମେ ଦେଖିଲୁ କି ବେଶୀ ଷ୍ଟାଫ୍ ଏଇ ବର୍ଷ ନେଲେ, ତାହେଲେ ସପ୍ଲିମେଣ୍ଟାରୀରେ ବି ପ୍ରୋଭିଜନ୍ କରାହେବ। ଆଉ ଦ୍ୱିତୀୟ ହେଲା କି ଆମେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ବି କହୁଛୁ କି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର୍ସ ଚଲେଇବା ପାଇଁ, ତାକି ବହୁତ ଲେଡ଼ିଜ୍ ୟାର ସୁବିଧା ନେଇପାରିବେ। ଏଥିରେ ପାଖାପାଖି 2 ଲାଖ ଆମର ଲେଡ଼ିଜ୍ କଭର ହେବେ, 2 ଲକ୍ଷ। ସୋ ଏଇଟା ହେଲା ଆମର ଗୋଟେ ବଡ଼ ସ୍କିମ୍। ଦ୍ୱିତୀୟ, ଯେମିତି ମ୍ୟାଡ଼ାମ୍ କହିଲେ, ଇଣ୍ଡଷ୍ଟ୍ରିଆଲ ପାର୍କ। ମେନ୍ ପ୍ରୋବ୍ଲେମ୍ ରହୁଛି ଉଦ୍ୟୋଗୀ ହେବା ପାଇଁ ୱାର୍କ ସ୍ପେସ୍। ଘରେ ବସିକି ବନେଇଲେ ସେଟା ସ୍କେଲ୍ ଆସିପାରୁନି। ତ ଯଦି SHGରୁ SMEରେ ପରିଣତ ହେବା ପାଇଁ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କରିଥିଲେ ମେକ୍ ଇନ୍ ଓଡ଼ିଶା କନଫରେନ୍ସରେ କି ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ SHG ମାନଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ୍ 150 କୋଟି କରାହେଇଛି। ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ଚାଲିଛି ସବୁ ଜିଲ୍ଲାରେ। ଆମେ MSME ବିଭାଗ ସାଙ୍ଗରେ ବି ମିଶିକି ବାହାର କରୁଛୁ, ଯେଉଁଠି ସେମାନଙ୍କର 19ଟା ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ ପାର୍କ ଅଲରେଡ଼ି ବିଭିନ୍ନ ଷ୍ଟେଜେସ୍ରେ ଅଛି। ଯଦି ତା ଭିତରେ ବି ଜାଗା ମିଳିପାରିବ କିମ୍ବା ତାକୁ ଲାଗିକି, ତାହେଲେ ସେଟା ବି ଗୋଟେ କମ୍ପୋଜିଟ୍ ପାର୍କ ହେବ। କିନ୍ତୁ ଏଇ ପାର୍କ ଗୁଡ଼ିକ ସବୁ SHG ମାନଙ୍କ ପାଇଁ। ତୃତୀୟ ବଡ଼ ସ୍କିମ୍ ଆପଣମାନେ ଜାଣିଛନ୍ତି, ଏଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ହେଲା ଯେଉଁଟା ଜିରୋ ଇଣ୍ଟରେଷ୍ଟରେ ଯେଉଁ ଲୋନ୍ ପାଉଛନ୍ତି ମାଆମାନେ। କାହିଁକି ଉଦ୍ୟୋଗୀ ହେବା ପାଇଁ ଅଗେନ୍ ଫାଇନାନ୍ସିଆଲ କ୍ୟାପିଟାଲ ଗୋଟେ ବହୁତ ବଡ଼ ଜିନିଷ। ସୋ ଆମେ ଏଇ ବର୍ଷ ବହୁତ, ଏଇଟା ବହୁତ ହି ଗୋଟେ ଭଲ କଥା, ବହୁତ ହି ପାଇନିୟରିଂ କଥା କି ଆମର 500, ଯେଉଁଠି ଗୋଟେ ଗୋଟେ ବର୍ଷରେ 500 କୋଟି ଟଙ୍କା ଲୋନ୍ ଯାଉଥିଲା, ଏବେ ଆମର ଏଇ ବର୍ଷ 10,000 କୋଟି ଛୁଇଁଲାଣି। So that's a very big step. କେବଳ SHG ମାନଙ୍କୁ ବିଭିନ୍ନ ବ୍ୟାଙ୍କସରେ, ରୁରାଲ, ଅର୍ବାନ୍ ସବୁ ମିଶିକି 10,000 କୋଟି, ଆମେ ଗୋଟେ ବଡ଼ ମାଇଲଷ୍ଟୋନ୍ ଏଥିରେ କ୍ରସ୍ କରିଛୁ। ତା ଦେହରେ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ରିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ଆମେ ଏଇ ବର୍ଷ 200 କୋଟି ଟଙ୍କା ଡାଇରେକ୍ଟଲି SHG ମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଇଛୁ। ଏଇଟା ଡାଇରେକ୍ଟ SHG ମାନଙ୍କ ଆକାଉଣ୍ଟକୁ ଯାଏ, କାହିଁକି ଆମର ଗୋଟେ MIS portal ଅଛି, ଯେଉଁଥିରେ କ୍ୟାଲକୁଲେଟ୍ ହେଇଯାଏ କି କେଉଁ SHG କେତେ ଟଙ୍କା ଋଣ ନେଇଛି କେଉଁ ବ୍ୟାଙ୍କରୁ ଆଉ ତା'ର ଇଣ୍ଟରେଷ୍ଟ କେତେ ଆସୁଛି। ସେମାନେ ଯଦି ନିୟମିତ ସୁଧ ଏବଂ ଋଣ ପରିଶୋଧ କରନ୍ତି, ତାହେଲେ ସେ ସୁଧଟା ସେମାନେ ପାଇଯାଆନ୍ତି ତାଙ୍କ ଆକାଉଣ୍ଟରେ। ଆସନ୍ତା ବର୍ଷ ବଜେଟରେ 220 କୋଟି ଟଙ୍କା ରଖାହେଇଛି, କିନ୍ତୁ ଆମେ ଦେଖିବୁ ଯଦି ପ୍ରଥମ 6 ମାସରେ ୟାର ଅଫଟେକ୍ ବେଶୀ ହେଲା, ଏଟାରେ ସପ୍ଲିମେଣ୍ଟାରୀରେ ବି ଆମେ ନେବୁ। ଆଉ ଗୋଟେ ଯେଉଁଟା ରହୁଛି ଗୋଟେ ସବୁବେଳେ ଡିମାଣ୍ଡ କି ବ୍ଲକ ସ୍ତରୀୟ ଟ୍ରେନିଂ। ଟ୍ରେନିଂ କେବଳ ଭୁବନେଶ୍ୱର, କଟକ, ପୁରୀ କି ବଡ଼ ସହରରେ ନ ହେଇକି ମାଆମାନଙ୍କୁ କ୍ୱାଲିଟି ଟ୍ରେନିଂ ଦରକାର ବ୍ଲକ ସ୍ତରରେ। ଆଉ ଆମେ ଏଇ ବର୍ଷ ଆଇଡେଣ୍ଟିଫାଇ କରିଛୁ କିଛି କି ଏରିଆଜ୍ ଅଫ୍ ଟ୍ରେନିଂ, ଯେଉଁଟାକି ଆଗ୍ରି ଅଣ୍ଟରପ୍ରିନିୟରସିପ୍ ଗୋଟେ ସବୁବେଳେ ରହିବ। ଯଦି କୋରାପୁଟରେ ଅଦା ହେଉଛି, ତାକୁ କେମିତି ଶୁଖେଇକି କି କ୍ୟାଣ୍ଡି କରିକି ତାର ଭ୍ୟାଲ୍ୟୁ ଏଡ଼ିସନ୍ କରିକି ବିକ୍ରି କରିପାରିବେ। ଯଦି ଝାରସୁଗୁଡ଼ାରେ ଲଙ୍କା ହେଉଛି, ତାକୁ କ'ଣ କରିହେବ, ପ୍ଲସ୍ ଡେରି, ପିସିକଲଚର ସବୁ ମିଶିକି। ସୋ ଏଇଟା ପ୍ରତ୍ୟେକ ବ୍ଲକରେ ନିଆଯିବ। ଆମେ OUAT ସାଙ୍ଗରେ ପାର୍ଟନରସିପ୍ରେ ଏଇଟା କରିବୁ। ବ୍ୟୁଟି ଆଉ ୱେଲନେସ୍ ଗୋଟେ ବହୁତ ବଡ଼ ଇମର୍ଜିଂ ସେକ୍ଟର ମାଆମାନଙ୍କ ପାଇଁ, କାହିଁକି ତା ଦେହରେ ବେଶୀ ଇନଭେଷ୍ଟମେଣ୍ଟ ଦରକାର ନାହିଁ। ଯଦି ଟ୍ରେନିଂ ଭଲ ଦିଆଯାଉଛି ଆଉ ତାର ଅଣ୍ଟରପ୍ରିନିୟର ସ୍କିଲ୍ସ ଅଛି, ତାହେଲେ ସେ ଘରେ ବସିକି ବି ଏଇଟା କରିପାରିବେ। ଫ୍ୟାସନ୍ ଡିଜାଇନିଂ, ବହୁତ ବହୁତ ଜାଗାରେ ହଜାର ହଜାର ମାଆମାନେ ଷ୍ଟିଚିଂ, ବେସିକ୍ ଷ୍ଟିଚିଂ ଟ୍ରେନିଂ ନେଇକି କରୁଛନ୍ତି କାମ। ତାଙ୍କୁ ଟିକେ ସ୍କିଲ୍ସ ବଢ଼େଇଲେ, ଏମ୍ବ୍ରଏଡରୀ, ଭଲ ମେସିନ୍, ଲେଟେଷ୍ଟ ଯଦି ତାଙ୍କୁ କ୍ୱାଲିଟି ଟ୍ରେନିଂ ଦିଆଯିବ, ତାହେଲେ ସେମାନେ ନେକ୍ସଟ ଷ୍ଟେପ୍ ଯେଉଁଟାକି ଫ୍ୟାସନ୍ ଡିଜାଇନିଂକୁ ବି ଯାଇପାରିବେ। ଆଉ ଆମେ କମ୍ପାନିଜ୍ ମାନଙ୍କ ସାଙ୍ଗରେ ବି କଥାବାର୍ତ୍ତାରେ ଅଛୁ କେମିତି ତାଙ୍କୁ ଟାଇ ଅପ୍ କରିକି ଗୋଟେ ଗୋଟେ ଛୋଟ ଷ୍ଟିଚିଂ ହବ୍ ଏଠି କରିହେବ। ତାପରେ କ୍ୟାଫେ ଆଉ ଫୁଡ଼୍ ବିଜନେସ୍, ଆପଣମାନେ ଜାଣିଛନ୍ତି, 500ଟି ମିଶନ ଶକ୍ତି କ୍ୟାଫେ ଖୋଲିବାର ଆମର ଗୋଟେ ଲକ୍ଷ୍ୟ ରହିଛି। ଆଉ ଏଇଟା ପ୍ରତ୍ୟେକଟି ବ୍ଲକରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ ଖୋଲାଯାଉଛି, ଯେଉଁଠିକି ଛୋଟ ଛୋଟ ହୋଟେଲ ଚଲାଉଛନ୍ତି ମାଆମାନେ। ତ ଏଇଟା ପାଇଁ ବି ଆମେ ଟ୍ରେନିଂ ଦେଉଛୁ Indian Institute of Hotel Management ସହିତ ଟାଇ ଅପ୍ କରିକି। କିନ୍ତୁ ଏଇଟାକୁ କେମିତି ଆମେ ବ୍ଲକ ସ୍ତରରେ ବି କରିପାରିବୁ। ପ୍ଲସ୍ ଯେଉଁଟାକି ଗୋଟେ ବିଜନେସ୍ ପାଇଁ ଦରକାର soft skills, digital skills, business management, ଟିକେ ସ୍ପିକିଂ ସ୍କିଲ୍ସ, ସେଟାର ବି ଟ୍ରେନିଂ ତା ସାଙ୍ଗରେ ଅଛି। ତ ୟାର ବଜେଟରୀ ପ୍ରୋଭିଜନ୍ 70 କୋଟି ରଖାହେଇଛି।